ଆଈର ହାତ ଧରି ବଡ଼ଦାଣ୍ଡରେ ବୁଲିଲେ ଦୁଇ ନାତୁଣୀ। ଆଈ ସାଙ୍ଗରେ ବଡ଼ଦାଣ୍ଡରେ ଖେଳି ଖେଳି ଶ୍ରୀମନ୍ଦିର ଗଲେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଏ ହେଉଛନ୍ତି ଦୁଇ ନାତୁଣୀ। ହଁ ଆଜ୍ଞା, 5 ଦିନିଆ ପୁରୀ ଗସ୍ତରେ ଆସିଛନ୍ତି ମହାମହିମ ଦ୍ରୌପଦୀ ମୁର୍ମୁ। ନୌସେନା ଦିବସରେ ସାମିଲ ହେବା ପରେ ଅନ୍ୟ ସବୁ ବଡ଼ ବଡ଼ କାର୍ଯ୍ୟକ୍ରମରେ ଯୋଗଦେବେ। ତେବେ ଓଡ଼ିଶାରେ ପହଞ୍ଚିବା ପରେ ବଡ଼ ଦାଣ୍ଡରେ ଚାଲି ଚାଲି କାଳିଆକୁ ଦର୍ଶନ କରିଛନ୍ତି। ସିଂହଦ୍ୱାରରେ ମା ଲକ୍ଷ୍ମୀଙ୍କୁ ମୁଣ୍ଡିଆ ମାରି ଶ୍ରୀମନ୍ଦିର ମଧ୍ୟକୁ ଯାଇଥିଲେ। ଭିତରେ କାଳିଆଙ୍କୁ ଦର୍ଶନ କରିଥିଲେ ମହାମହିମ। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ। ବଡ଼ ଦାଣ୍ଡରେ ଚାଲି ଚାଲି ଶ୍ରୀମନ୍ଦିର ଗଲାବେଳେ ରାଷ୍ଟ୍ରପତିଙ୍କ ହାତକୁ ଧରି ଦୁଇ ନାତୁଣୀ ମଧ୍ୟ ଶ୍ରୀମନ୍ଦିର ମଧ୍ୟକୁ ଯାଇଥିଲେ। এই କୁନି କୁନି ଝିଅ ଦୁଇ ଜଣ ହେଉଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନାତୁଣୀ। ଶ୍ରୀମନ୍ଦିରରେ କାଳିଆଙ୍କୁ ଦର୍ଶନ ସାରିବା ପରେ ନୌସେନା ଦିବସ ଦେଖିବା ପାଇଁ ପୁରୀ ଆସିଛନ୍ତି। ତେବେ ଆଈ ନାତୁଣୀ ସମସ୍ତେ ଆଜି ପୁରୀରେ ପହଞ୍ଚିଛନ୍ତି। ଏ ଦୃଶ୍ୟ ସମସ୍ତଙ୍କୁ ଆକୃଷ୍ଟ କରିଥିଲା। ରାଷ୍ଟ୍ରପତିଙ୍କ ହାତକୁ ଧରି ଖେଳି ଖେଳି ଦୁଇଟି ଯାକ ନାତୁଣୀ ଶ୍ରୀମନ୍ଦିରକୁ ଯାଇଥିଲେ। ସେପଟେ ଯଦି ଦେଖିବା, ପୁରୀରେ ରାଜଭବନ ଭିତରେ ବିଶ୍ରାମ ନେବା ପରେ ଅପରାହ୍ନ 4ଟା ବେଳେ ନୌସେନା ଦିବସରେ ଯୋଗ ଦେବେ ଆଈ ଏବଂ ନାତୁଣୀ। ଆଉ ଏହି କାର୍ଯ୍ୟକ୍ରମକୁ ମନ ଭରି ଉପଭୋଗ କରିବେ। ରାଷ୍ଟ୍ରପତି ଏମିତି ଏକ ସୁନ୍ଦର କାର୍ଯ୍ୟକ୍ରମ ପାଇଁ ପୁରା ପରିବାର ଏକାଠି ଦେଖିବେ ବୋଲି ପହଞ୍ଚିଛନ୍ତି। ଓଡ଼ିଶାରେ ପ୍ରଥମ ଥର ପାଇଁ ଏମିତି ଏକ ଆଶ୍ଚର୍ଯ୍ୟ କରିଦେଲା ଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ପୁରୀରୁ ଶଶାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.